Hi friends, welcome to my channel ସିଲେଇ ବ୍ଲଗ୍। ଦେଖନ୍ତୁ, ଏଇଟା ମୋର ଗୋଟେ ପାଟ ଶାଢ଼ୀ, ନୂଆ ପାଟ ଶାଢ଼ୀ। ଦେଖନ୍ତୁ, ୟାକୁ କେମିତି ଡିଜାଇନ୍ ସେଟ୍ ମୁଁ ପୁରା ଡିଜାଇନ୍କୁ ଲଗେଇକି ବ୍ଲାଉଜ୍ ପିସ୍ଟା କାଟି ଦେଇଛି ଭୁଲରେ। ତ ମୁଁ ଚାହୁଁଛି, ଏଇଟା ମୋର ଅଧିକ କପଡ଼ା ଅଛି, ବ୍ଲାଉଜ୍ ପିସ୍ଟା 1 ମିଟର ଉପରେ ଅଛି। ତ ମୁଁ ତାକୁ କିଛି ଜଏଣ୍ଟ କରିବାକୁ ଚାହୁଁଛି, କାହିଁକିନା ମୋର ପାଟ ଶାଢ଼ୀରେ ଦେଖୁଛନ୍ତି, ଏପଟେ ବ୍ଲୁ ସାଇଡ଼୍ରୁ ମୁଁ କିଛି କଟିଂ କରିବାକୁ ଚାହୁଁଛି କି ମୋ ବ୍ଲାଉଜ୍କୁ ନ୍ୟୁ ଡିଜାଇନ୍ ଦେଇପାରିବି, ନ୍ୟୁ ଡିଜାଇନ୍ ହେବ ମୋର। ତ ଏଇଟା ମୁଁ ସେ ବ୍ଲାଉଜ୍ ପିସ୍ରେ ରଖିବାକୁ ଚାହୁଁଛି, ସେଥିପାଇଁ ସେଇଟାକୁ ମୁଁ ଜଏଣ୍ଟ କରିବାକୁ ଚାହୁଁଛି। ଦେଖନ୍ତୁ, ଏଇଟା ମୋର ବ୍ଲାଉଜ୍ ପିସ୍ଟା ଯେଉଁଟାକି ଅଛି, ଦେଖନ୍ତୁ, 54, ମାନେ 1 ମିଟର 8 cm ଅଛି। ଦେଖନ୍ତୁ, ଡବଲ୍ କରିଛି କପଡ଼ାଟାକୁ। ତ 80 ସିଏମ୍ରେ, 80 ସିଏମ୍ରେ ମଧ୍ୟ ଆମର ଗୋଟେ ବ୍ଲାଉଜ୍ ହେଇପାରିବ, ପରଫେକ୍ଟ ବ୍ଲାଉଜ୍। ଆଉ ମୁଁ ତ ବ୍ଲୁ ସାଇଡ଼୍ ମଧ୍ୟ ମୁଁ 10 cm କାଢ଼ିବି, ତ ଏଇଟା ମୋର 70 ହେଲେ ବି ଚଳିବ। ତ ଦେଖନ୍ତୁ, ଏଇଟା ମୁଁ କେମିତି ଜଏଣ୍ଟ କରୁଛି, ଯେମିତି ଜଣା ବି ପଡ଼ିବନି ଯେ ଆପଣ କୌଣସି ଜଏଣ୍ଟ ଆସିଛି ବୋଲି ଜଣା ହିଁ ପଡ଼ିବନି। ପରଫେକ୍ଟ ଗୋଟେ ଜଏଣ୍ଟ ହେବ। ଦେଖନ୍ତୁ, ଆପଣ ଚାହିଁଲେ 70 ବି ନେଇପାରିବେ, 70 ସିଏମ୍ର ବି ବ୍ଲାଉଜ୍ ପିସ୍ ନେଇପାରିବେ। ଆମର ଆହୁରି ମୁଁ ବ୍ଲୁ ସାଇଡ଼୍ ମୁଁ ଆପଣଙ୍କୁ କହୁଛି ଯେ ସେଥିରୁ ବି ମୁଁ କିଛି କପଡ଼ା କଟିଂ କରିବି ନୂଆ ଡିଜାଇନ୍ ବ୍ଲାଉଜ୍ରେ ଦେବା ପାଇଁ। ଦେଖନ୍ତୁ, ଆମେ ସେଥିପାଇଁ ଦେଖନ୍ତୁ, ଯେମିତି ଆମେ ଗୋଟେ ସବୁ କପଡ଼ା ଜଏଣ୍ଟ କରୁଛନ୍ତି, ଆମେ ଯଦି ସେମିତି ଜଏଣ୍ଟ କରିବା, ତ ପଛ ସାଇଡ଼୍ ଦେଖନ୍ତୁ କେମିତି ସୂତା ବାହାରୁଛି, ତ ସେଇଟା ପ୍ରୋବ୍ଲେମ୍ ହେବ। ଦେଖନ୍ତୁ, ପ୍ରଥମେ ଆମେ ଗୋଟେ ମ୍ୟାଚିଂ କଲର୍ ସୂତା ନେବା, ଯେମିତିକି ଜଣା ହିଁ ପଡ଼ିବନି ଯେ ଏଥିରେ ଆମେ ଷ୍ଟିଚିଂ ଆସିଛି, ସିଲେଇ ଆସିଛି। ସେଥିପାଇଁ ପୁରା ଦେଖନ୍ତୁ, ପରଫେକ୍ଟ ମ୍ୟାଚିଂ ପୁରା ଗୋଟେ ସୂତା ନେବେ। ତାପରେ ଦେଖନ୍ତୁ, ଆମେ ସିଲେଇ ପକାଇବା। ଦେଖନ୍ତୁ, ଆମେ ଯେମିତି ନର୍ମାଲ୍ ପ୍ରତି କପଡ଼ା ଜଏଣ୍ଟ କରୁଛନ୍ତି, ଯଦି ଆମେ ସେମିତି କରିବା, ତ ପଛ ସାଇଡ଼୍ ଦେଖନ୍ତୁ କେମିତି ସୂତା ବାହାରୁଛି। ତ ଆଗ ସାଇଡ଼୍ ତ ଯେମିତି ଡିଜାଇନ୍ ସାଇଡ଼୍ଟି ଭଲ ଦେଖାଯିବ, କିନ୍ତୁ ପଛ ସାଇଡ଼୍ ଦେଖନ୍ତୁ ସୂତା ବାହାରିକି ପୁରା ଖରାପ ଦେଖାଯିବ। ସେଥିପାଇଁ ଆମେ କ'ଣ, ଦେଖନ୍ତୁ, ନୂଆ ଟ୍ରିକ୍ରେ ଗୋଟେ ଜଏଣ୍ଟ କରିବା। ଦୁଇଟା ଯାକ କପଡ଼ାକୁ ଫ୍ରଣ୍ଟ ସାଇଡ଼୍ରୁ ପ୍ରଥମେ ଆମେ ଯେଉଁଟାକି ଡିଜାଇନ୍ ସାଇଡ଼୍, ଦେଖନ୍ତୁ ଆମର ସେପଟ ସାଇଡ଼୍ ହିଁ ଆମେ ପ୍ରଥମେ ଜଏଣ୍ଟ କରିବା। ମୋ ଚ୍ୟାନେଲକୁ ଯଦି ଆପଣମାନେ ପ୍ରଥମ ଥର ଆସିଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଦେଖନ୍ତୁ, ଆମର ଯେଉଁପଟେ ଆମର ପିନ୍ଧା କପଡ଼ା, ଦେଖନ୍ତୁ, ଡିଜାଇନ୍ ସାଇଡ଼୍ ହିଁ ଆମର ସିଲାଟା ପଡ଼ିଲା। ତ ଆପଣ ଭାବୁଥିବେ ଏଇଟା ତ ପଛପଟଟା ଆମର ଦେଖନ୍ତୁ ଯେମିତିକି ଫିନିସିଂ ହେଇଗଲା, ପଛପଟଟି ଆମର ବହୁତ ସୁନ୍ଦର ହେଇଗଲା, ଜଣା ହିଁ ପଡ଼ୁନି ଯେ ସୂତା ହେଉଛି। କିନ୍ତୁ ଆମର ଯେଉଁ ସାଇଡ଼୍ ପିନ୍ଧୁଛନ୍ତି, ଦେଖନ୍ତୁ, ପଛ ସାଇଡ଼୍ଟି ଆମର କିଛି ବି ସୂତା ବାହାରିଲାନି, ଯେଉଁ ସୂତା ବାହାରୁଥିଲା। ଦେଖନ୍ତୁ, ସେ କେମିତି ସୁନ୍ଦର ଭାବରେ ସିଲେଇ ହେଇଗଲା। ପଛ ସାଇଡ଼୍ଟି ବହୁତ ଚିକଣ ଆଉ ସୁନ୍ଦର, ଦେଖନ୍ତୁ, ଫିନିସିଂ ଦେଖାଗଲା। ତ ମୁଁ ଦେଖ, ଆଗ ସାଇଡ଼୍ ଗଲା। ଏବେ ଆଉଥରେ ଆମେ ଯେମିତି ପ୍ରତ୍ୟେକ କପଡ଼ା ଷ୍ଟିଚିଂ କରୁଛନ୍ତି, ଦେଖନ୍ତୁ, ଆମେ ତାକୁ ପୁଣି ଓଲଟେଇ ସିଲେଇ କରିନେବା।
ଦେଖନ୍ତୁ, ଆମର ପାଟର ଆମର ଡିଜାଇନ୍ ସାଇଡ଼୍ ମଧ୍ୟ କେମିତି ଫିନିସିଂ ହେଇଗଲା। ଦେଖନ୍ତୁ, ଯେମିତିକି କପଡ଼ା ଜଏଣ୍ଟ ହେଇଛି ଜଣା ପଡ଼ୁନାହିଁ। ତାପରେ ଦେଖନ୍ତୁ, ଆ ଉପରେ ଆମେ ଗୋଟେ ପକ୍କା କରିବା ପାଇଁ ପୁଣି ଏକ ସିଲେଇ ପକାଇ ନେବା। ଆମେ ଦେଖନ୍ତୁ, ଡିଜାଇନ୍ ସାଇଡ଼୍ ସିଲେଇଟି ପକାଇବା, ଯେମିତିକି ଜଣା ବି ପଡ଼ିବନି ଆମର ସିଲେଇ ପଡ଼ିଛି। ଦେଖନ୍ତୁ, ପ୍ଲେନ୍ ସାଇଡ଼୍ ଯଦି ଆମେ ପକାଇବା, ସୂତା ଜଣା ପଡ଼ିବ, କିନ୍ତୁ ଆମର ଯଦି ଡିଜାଇନ୍ ସାଇଡ଼୍ ଆମେ ସିଲେଇଟା ପକାଇବା, ତାପରେ ଜଣା ବି ପଡ଼ିବନି ଯେ ଆମେ ସିଲେଇ କରିଛନ୍ତି। ଦେଖନ୍ତୁ, ଆପଣ ଧୀରେ ଧୀରେ ଅତି ସହଜରେ ଆପଣ ଡିଜାଇନ୍ ସାଇଡ଼୍ ଗୋଟେ ସରୁରେ ସିଲେଇ ପକାଇ ନେବା, ଯାହାଦ୍ୱାରା କି ଆମର ଯେଉଁ ଫୋଲ୍ଡିଂ କପଡ଼ାଟା ପଛପଟେ ଅଛି, ସିଏ ଗୋଟେ ପକା ହେଇକି ଗୋଟେ ସିଲେଇ ପଡ଼ିଯିବ। ସିଏ ବି ବହୁତ ସୁନ୍ଦର ପଛ ସାଇଡ଼୍ ରହିବ ଆମର। ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ ମଧ୍ୟ, ଦେଖନ୍ତୁ, ଆଗ ସାଇଡ଼୍ ମଧ୍ୟ ଡିଜାଇନ୍ ଉପରେ ଯଦି ଆମେ ସିଲେଇଟା ପକାଇବା, ଆମର ସିଲେଇଟି ବି ସୁନ୍ଦର ଦେଖାଯିବ। ଦେଖନ୍ତୁ, ଆମେ ଏବେ ଯେତିକି କପଡ଼ା ତାପରେ ଆଞ୍ଚଲ ପରେ ରଖିବାକୁ ଚାହୁଁଛନ୍ତି, ପଣତ କାନି ପରେ ଆମେ ଯେତିକି ସେ ଡିଜାଇନ୍ ପରେ କପଡ଼ାଟା ରଖିବାକୁ ଚାହୁଁଛନ୍ତି, ସେତିକି ପରେ ମୁଁ ଯେଉଁ ଛୋଟ ଗୋଟେ କଟିଂ ଲଗେଇଦେଲି, ଯାହାଦ୍ୱାରା କି ଆମକୁ ଜଣାପଡ଼ିବ ମୁଁ କେତିକି କାଟିବି। ଦେଖନ୍ତୁ, ମୁଁ ପାଟଟାକୁ 4 ଫୋଲ୍ଡିଂ କରିଦେଲି। ମାନେ ଯେତେ ଆପଣ ସରୁ କରିବେ ତ କାଟିବାଟା ସେତେ ସହଜ ହେବ ଆଉ ସିଏ ଆମର ସିଧାରେ କାଟି ହେଇପାରିବ। ସେଥିପାଇଁ ମୁଁ 4 ଫୋଲ୍ଡିଂ କପଡ଼ାଟାକୁ କରିଦେଲି। ଦେଖନ୍ତୁ, ଏବେ ମୁଁ ଡିଜାଇନ୍ ପରେ ଗୋଟେ କେତେ CM, 10 CMର ଗୋଟେ ମାପ ନେଲି। ସେଥିରେ ଦେଖନ୍ତୁ, ମୁଁ ସ୍କେଲ୍ ସାହାଯ୍ୟରେ ଗୋଟେ ଗାର ପକାଇଦେଲି। ତ କାଟିବା ପାଇଁ ସହଜ ହେବ, ଆମର ସିଧା ଷ୍ଟ୍ରେଟ୍ ଗାର ବି ପଡ଼ିବ, ଆମେ ଅତି ସହଜରେ ବି କାଟି ବି ପାରିବା। ଦେଖନ୍ତୁ, 4 ଫୋଲ୍ଡିଂ କରିଦେଲି, ଯାହାଦ୍ୱାରା କି ଆମର ଯେତେ କମ୍ କପଡ଼ା ହେବ, ଆମର ସେତେ କାଟିବାଟା ସହଜ ଆଉ ସିଧା ବି ହେବ। ଦେଖନ୍ତୁ, ମୁଁ ଏଟାକୁ ଏବେ କାଟିଦେଇ ଏହାକୁ ଆମେ କାନିଟାକୁ ସିଲେଇ କରିନେବା। ଦେଖନ୍ତୁ, ମୁଁ ଏବେ ଆମର ଯେଉଁ ପିନ୍ଧା ସାଇଡ଼୍, ଶାଢ଼ୀର ପିନ୍ଧା ସାଇଡ଼୍ ଆମର, ଦେଖନ୍ତୁ, ମୁଁ ସେଥିରୁ ଯେଉଁ ବ୍ଲୁ କଲର୍ ଦେଇଛି ମୋର, ଦେଖନ୍ତୁ, ଶାଢ଼ୀର ସେଇ ବ୍ଲୁ କଲର୍ର ମୁଁ 10 CM କପଡ଼ା କାଟି ନେବି, ଯେଉଁଟାକି ମୁଁ ବ୍ଲାଉଜ୍ର ହାତ ଆଉ ପଛ ବେକ ଡିଜାଇନ୍ରେ ବ୍ୟବହାର କରିବି। ମୋର ଏ ହାତ ଆଉ ପଛ ବେକ ଡିଜାଇନ୍ ମୁଁ କେମିତି ବ୍ଲାଉଜ୍ର ତିଆରି କରୁଛି, ସେ ଭିଡ଼ିଓଟି ମୁଁ ବହୁ ମଧ୍ୟ ଆପଣଙ୍କ ସାଥିରେ ସେୟାର କରିବି। ତ ମୋର ଏଇ ଭିଡ଼ିଓଟି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ ମଧ୍ୟ କରନ୍ତୁ। ଦେଖନ୍ତୁ, ମୁଁ ଯେମିତି ପ୍ରଥମରୁ କହିଥିଲି, ବ୍ଲାଉଜ୍ ପିସ୍ଟି କାଟିଥିଲି, ଦେଖନ୍ତୁ, ଯେତେବେଳେ ମୁଁ କାନି ପଣତ କାନି ବି ଜଏଣ୍ଟ କରିଥିଲି, ସେମିତି ହିଁ ଏଇଟାକୁ ମଧ୍ୟ 4 ଫୋଲ୍ଡିଂ କରିକି ଦେଖନ୍ତୁ, ମୁଁ ଏକ ଷ୍ଟ୍ରେଟ୍ ଲାଇନ୍, ସିଧା ଲାଇନ୍ ଟାଣିଦେଲି, ଯେଉଁଟାକି କାଟିବାକୁ ଅତି ସହଜ ଆଉ ଆମେ ସିଧା କଟା ମଧ୍ୟ ହେବ। ଦେଖନ୍ତୁ, ସିଧାରେ କାଟିଲା ପରେ ଦେଖନ୍ତୁ, ପିନ୍ଧା ସାଇଡ଼୍ କାନିଟିକୁ ମଧ୍ୟ ଆମେ ଏକ ସିଲେଇ ପକାଇ ନେବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖୁଥିବା ଯୋଗୁଁ ଧନ୍ୟବାଦ। ମୋ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ। ଧନ୍ୟବାଦ।